ଯେଉଁଭଳି ଭାବେ ଦେଖନ୍ତୁ, ବାଲି ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ। ସବୁବେଳେ ବିକାଶ ଚାଲିବ, କନଷ୍ଟ୍ରକ୍ସନ୍ ଚାଲିବ, ବାଲି ନିହାତି ଦରକାର। ଏବଂ ବାଲିକୁ ନେଇକରି ଯେଉଁଭଳି ଭାବେ ଚଢ଼ା ଦର, ଆର୍ଥିକ ଦେୟ ଅଧିକା, ଅତିରିକ୍ତ ଦେୟ ଦେବାକୁ ପଡ଼ୁଥିଲା ଲେସିମାନଙ୍କୁ, ତଦନୁଯାୟୀ ସେମାନେ ତାକୁ ଭରଣା କରିବା ପାଇଁ ମଧ୍ୟ ବଜାରରେ ଗୋଟେ ଚଢ଼ା ଦର କରୁଥିଲେ। ସବୁବେଳେ ବଜାର ଦର ଅସନ୍ତୁଳନ ରହୁଥିଲା ଏବଂ ତାକୁ ନେଇକରି ଅନେକ ସମୟରେ ବାଲିର କୃତ୍ରିମ ଅଭାବୀ ବିକ୍ରି ହେଉଥିଲା ଏବଂ ବାଲି ଚୋରା ଚାଲାଣ ହେଉଥିଲା। ଏବଂ ବାଲିକୁ ନେଇକରି, ବାଲିର ଲେସିମାନଙ୍କୁ ନେଇକରି ମଧ୍ୟ ପ୍ରଶାସନ ମଧ୍ୟ ସବୁବେଳେ ବାଦ ବିବାଦରେ ବି ରହୁଥିଲେ। କିନ୍ତୁ ଆଜିର ଦିନରେ ଆମେ ଯେଉଁଭଳି ଭାବେ ଗତ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଯେ ବାଲି ଆଣି ବାଲିର ନିର୍ଦ୍ଧାରିତ ଦର ହେବ, MSP fix ହେବ ଏବଂ ବାଲି ସେଇ ରେଟ୍ରୁ ଆଉ ଅଧିକା ଦରରେ କେହି ବି ବିକ୍ରି କରିପାରିବେ ନାହିଁ। ଏବଂ ବାଲିର ସବୁବେଳେ ବଜାରରେ ଉପଲବ୍ଧ ପାଇଁ ମଧ୍ୟ ତାକୁ ଷ୍ଟୋରେଜ ଲାଇସେନ୍ସ ଦିଆଯିବ। ଯେତେବେଳେ କି ପାଣି ଆସେ ନଦୀରେ, ସେତେବେଳେ ବାଲି ଉତ୍ତୋଳନ ସହଜସାଧ୍ୟ ହୁଏ ନାହିଁ, ବନ୍ଦ ହୁଏ। ସେ ସମୟରେ ବାରଣ ବି କରାଯାଇଛି ଏବଂ ତାକୁ ଆଖି ଆଗରେ ରଖିବା ପାଇଁ ବଜାରରେ ମଧ୍ୟ ବାଲିର ଅଭାବୀ ବିକ୍ରି ସୃଷ୍ଟି ହୁଏ, ଚଢ଼ା ମନ ଇଚ୍ଛା ଦର ବି କରାଯାଏ, ଯଦ୍ୱାରା ଗୋଟେ ଗରିବ ଲୋକଟି ତାର ଘର ଟେକିବା ହଉ, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଠୁ ନେଇକରି ଗରିବ ଲୋକ ଏବଂ ଜନସାଧାରଣ ମଧ୍ୟ ବାଲି ସହଜରେ ଉପଲବ୍ଧ ନ ହେବା କାରଣରୁ ଅସୁବିଧାର ସମ୍ମୁଖୀନ ବି ହେଉଥିଲେ। ଆଜି ଏବେ ଷ୍ଟୋରେଜ ଲାଇସେନ୍ସ ଦେଲା ପରେ ଆମେ ବାଲି ଷ୍ଟୋର ବି କରିପାରିବା। ଯେତେବେଳେ OMMC 2016ର ନିୟମରେ ପ୍ରାବଧାନ ନଥିଲା ଷ୍ଟୋର କରିବା ପାଇଁ, ଏବେ ଷ୍ଟୋର ମଧ୍ୟ କରିପାରିବେ ଏବଂ ସେଇଠୁ ମଧ୍ୟ ବିନା ଟିପିରେ, ବିନା ଟ୍ରାନଜିଟ୍ ପାସ୍ରେ ଚେନ୍ନାଇ ମଧ୍ୟ ବାଲି ବଜାରରେ ଉପଲବ୍ଧ ହେବ ନାହିଁ ଏବଂ MSPରୁ ଅଧିକ ଦର ବି କେହି ବିକ୍ରି ପାରିବେ ନାହିଁ। ତେଣୁ ତାକୁ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ। ଏବେ ଆପଣ ଆଇନ ଲାଗୁ ହଉ ଏବଂ ଲାଗୁ ନ ହେବା ପୂର୍ବରୁ ମଧ୍ୟ ଆମେ କଠୋର ଭାବେ ଆଇନକୁ କଡ଼ାକଡ଼ି ଭାବେ କରିଛୁ ଏବଂ କମ୍ପେୟାର କରିବା ପେନାଲ୍ଟି ମଧ୍ୟ ଅଧିକା ନେଇଛୁ ଏବଂ ଅଧିକା କେସ୍ ବି ରେଜିଷ୍ଟ୍ରି ହେଇଛି। ଏବଂ ସେପଟେ ଗୋଟେ ନିୟନ୍ତ୍ରଣ ଭିତରେ ମଧ୍ୟ ବାଲିର ପ୍ରଶାସନ, ବାଲିର ମାନେ ଖନନ ଏବଂ ଉତ୍ତୋଳନ ଏବଂ ବିକ୍ରି ବଟା ସବୁଠି ମଧ୍ୟ ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କହିସାରିଛି ଯେ ବାଲି ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। ଆମକୁ ବାଲି ଟ୍ରାକ୍ଟରଟି ବାଲି 3 CM ବାଲିକୁ କେତେ ଗୋଟେ ସ୍ପେୟାର CM 200ରୁ 300 ଟଙ୍କା ଭିତରେ ଆସିବ। ତ 1000 ଟଙ୍କାରେ ମଧ୍ୟ ଗୋଟେ ଟ୍ରାକ୍ଟରଟି ମଧ୍ୟ ଉପଲବ୍ଧ ହେବ, 3 CM tractor. ତେଣୁ ବାଲି ଦେଖନ୍ତୁ, ବଜାରରେ ଯେଉଁ ଭଳିଆ ଆକାଶ ଛୁଆଁ ଭାବେ ହେଉଥିଲା, ସେ କଥାର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି।